Good morning friends.
ଆପଣମାନେ ତ ଦେଖିଥିବେ ଆମ ଲଭ୍ ଷ୍ଟୋରି ପାର୍ଟ 1।
ଆଉ ଆଜି ଦେଖିବେ ଲଭ୍ ଷ୍ଟୋରିର ପାର୍ଟ 2, ମାନେ ଯେଉଁଥିରେ କି ଆମର କିଛି ସିକ୍ୱେନ୍ସ ଅଛି। ତ ଯେମିତି ଫାଷ୍ଟ ମାନେ ପାର୍ଟ 1ଟା ଆପଣମାନେ ଦେଖିଥିବେ, ଯେମିତି ଖାଲି ବୁଲାବୁଲିରେ ଆମର ମେଳା ବୁଲାବୁଲି ମାନେ ଖିଆ ଖିଇରେ ଆମର ଲଭ୍ ଷ୍ଟୋରି ସରିଯାଇଥିଲା। ବାସ୍, ଆଜି ଲଭ୍ ଷ୍ଟୋରିର ପାର୍ଟ 2 ଆଣିଛେ, ତା ବି ପୁଣି ବହୁତ ରିସ୍କରେ, କାରଣ ଏଥିରେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ତ ମାନେ ମ୍ୟାରେଜ୍ ହେଇନି, ତ ଫ୍ୟାମିଲି କଥା ମାନେ କହିବା ମାନେ ସମ୍ଭବ ନୁହେଁ। ତାପରେ ବି ଆମେ ଆଣୁଛୁ ଆପଣଙ୍କ ଭରସାରେ, ଯେହେତୁ ଆପଣଙ୍କ ପ୍ରାୟ ସବୁ ଭିଡ଼ିଓର କମେଣ୍ଟ, ଭାଇ ଲଭ୍ ଷ୍ଟୋରି ପାର୍ଟ 2 ଆଣ, ପାର୍ଟ 2 ଆଣ, ପାର୍ଟ 2 ଆଣ। ତ ସେଥିପାଇଁ ମୁଁ କାଲି ମୋ ମାମୁଁ ଘରକୁ ଆସିଥିଲି, ଆଉ ଆଜି ୟାକୁ ବହୁତ ମନେଇକି ଆଣିଛି ଲଭ୍ ଷ୍ଟୋରି ପାର୍ଟ 2 କରିବା ପାଇଁ। ହେଲା, ଏ କହୁଥିଲେ କି ଲଭ୍ ଷ୍ଟୋରି ପାର୍ଟ 2 କରନି, ଆମ ଶତ୍ରୁ କଥା ଦିଏ ମାନେ ଭିଡ଼ିଓରେ କହିବ, ଶତ୍ରୁମାନେ ପୁଣି ଆମର ଖଳ ଲଗେଇବା ପାଇଁ ଚେଷ୍ଟା କରିବେ। ମୁଁ କହିଲି ହଉ, ଶତ୍ରୁମାନଙ୍କୁ ଟିକେ ସର୍ଟକଟ୍ରେ ମାରିଦେଇ ପଳେଇବା ଆଉ। ତ ଚାଲ, ଆମର ଏଠି ଛିଡ଼ା ହେଇକି କରିପାରିବାନି, ମୋର ମାନେ ବୁଢ଼ା ହେଇଗଲାଣି, ଗୋଡ଼ ମାନେ ବଥା କରୁଛି ଟିକେ। ସେଇଠି ମାନେ ବସିବା ଜାଗା ଅଛି, ସେଇଠି ମାନେ ବସିକି ଟିକେ ମାନେ ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ହାତ ଧରି ଚାଲୁଥା।
ବାସ୍, ଏବେ ଆସିକି ଆମେ ପୁରା ବୁଢ଼ା ଲୋକ ଭଳିଆ ବସିଛେ। ତ ଏବେ ପୁରା ବୁଢ଼ା ବୁଢ଼ୀର ମାନେ ଲଭ୍ ଷ୍ଟୋରି ଶୁଣିବା ନା ସର? ଆକ୍ଚୁଆଲି ଆମର ଆଗ ଥର ରହିଯାଇଥିଲା କେଉଁଠି ଯେ ୟା ମାନେ ବାର୍ଥଡେର ଆମର କେକ୍ କଟ୍ ହେଇଥିଲା। ତ କେକ୍ ମାନେ କଟ୍ ସାରିକି ଇଏ ମୋ ସହିତ ବିନା କଥା ହେଇକି ପଳେଇ ଯାଇଥିଲା। ତ ସେଥିପାଇଁ ମୁଁ ଏବେ ରାଗି ଯାଇଥିଲି, ହେଲା।
ହଁ, ତ ମୁଁ ତ ଜାଣିନି।
ରାଗିନୁ ତ? ତମେ କଥା ହବନି ଆଗରୁ, କିସ ମାନେ କିସ କରିବି କୁହ? ମାନେ ଯେଉଁଠି ବି ଦେଖା ହଉ, ଇଏ ମାନେ କଥା ହବନି, ହେଲା, ତାର ଇଆଡ଼େ ସିଆଡ଼େ ପଳେଇବ।
ତମର ସେତେବେଳେ +2, ମୁଁ ଥିଲି 7 କ୍ଲାସ୍।
ତମେ ଥିଲ 7 କ୍ଲାସ୍, ମୁଁ ଥିଲି +2।
ତାହେଲେ କେତେ ଫରକ?
ମାନେ ସେଇଥିପାଇଁ ଡରୁଥିଲ। ତ ତାପରେ ଏମିତି ବହୁତ ଦିନ ଗଲା, ଯାହାକି ଆମ ଭିତରେ ମାନେ କଥାବାର୍ତ୍ତା କିଛି ନାହିଁ। ଏମିତି ଯିବା, ମୁଁ ଟିକେ ମୁଚକି ହସି ଦେଇଦେବି, ଇଏ ଟିକେ ମୁଚକି ହସି ଦେଇଦେବ, ହେଲା। ଦେଖିଲ ତ, ଠିକ୍ ଏଇଭଳି ମାନେ ଚାହାଣୀ ଥିଲା, ହେଲା। ତ ଏଇଭଳି ମାନେ ଚାହାଣୀର କେତେ ଦିନ ଆଡ଼ଜଷ୍ଟ କରିବାକୁ ମନ ହେଉଥିଲା ଖାଲି ମାନେ କଥା ହେବା ପାଇଁ, କାରଣ ସେତେବେଳେ ନୂଆ ନୂଆ ଲଭ୍ ଥିଲା। ତ ଖାଲି କେମିତି କଥା ହେବା ସେଇ କଥା। ମୁଁ ସେଇଥିପାଇଁ ମୋ ମାମୁଁ ଘରକୁ ପୁରା କାନ୍ତନାନୀ ଭଳିଆ ମାଷ୍ଟର 15 ଦିନ ଖଣ୍ଡେ ମୁଁ ମୋ ମାମୁଁ ଘରେ, ମାନେ ଲୋକମାନେ ଜାଣିପାରିଲେନି ଏ ଘର କେଉଁଟା, ଏଇଟା ନା ସେଇଟା। ତାପରେ ଯେତେବେଳେ ଲୋକ କହିଲେ ଏଠୁ ସବୁବେଳେ କ'ଣ ପାଇଁ ଆସୁ, କ'ଣ ପାଇଁ ଆସୁ, ଏମିତି ହେଲା। ତାପରେ ଇଏ ଦିନେ ତମେ ମୋ ସହିତ ଆସିଥିଲ, ତମେ କଥା ହବ ବୋଲି ଏମାନେ ଫୋନ୍ ନମ୍ବର ନେଲ।
ମୁଁ ନେଇନଥିଲି।
ଆଉ?
ଆଉ ଜଣେ ନେଇଥିଲା, ମୁଁ ତା ପାଖରୁ ଆଣିଲି ଯାଇକି।
ହଁ, ମାନେ ଆକ୍ଚୁଆଲି ମୁଁ କହୁଛି, ମାନେ ଆକ୍ଚୁଆଲି ମୋର ଯେଉଁ ସାଙ୍ଗ ଥିଲା, ସିଏ ବି ଏଇମାନଙ୍କ ମାନେ ଯାତ୍ରାରୁ ଜଣେ ଝିଅକୁ ଭଲ ପାଉଥିଲା, ହେଲା। ତ ମାନେ ତାର ମ୍ୟାରେଜ୍ ସରିଯାଇଛି। ତ ମାନେ ସେ ମୋ ସାଙ୍ଗ ବି ମୋଠୁ ବଡ଼, ଆଉ ସେ ମାନେ ସେଇ ଝିଅଟା ବି ୟାଠୁ ମାନେ 2 ବର୍ଷ ବଡ଼, ହେଲା। ତ ସେଥିପାଇଁ ସେମାନେ ଟିକେ ସିନିୟର। ମାନେ ଆମେ ଫାଷ୍ଟ ଲଭ୍ କରିଛେ, ଆମେ ଲଭ୍ କଲା ପରେ ସେମାନେ ଲଭ୍ କଲେ, କିନ୍ତୁ ସେମାନେ ଯେହେତୁ ଏଜ୍ରେ ବଡ଼, ତ ସେମାନେ ସିନିୟର ହେଇଗଲେ। ତ ସେଥିପାଇଁ ସେମାନେ ତା ନମ୍ବର ନେଇକି ସେମାନେ କଲ୍ରେ କଥା ହେଉଥିଲେ। ମୁଁ କହୁଥିଲି, ଶୁଣ, ମୁଁ ଆଗେ ଲଭ୍ କଲି, କିନ୍ତୁ ସେମାନେ ଆଗେ ମାନେ କଥାବାର୍ତ୍ତା କରି ସାରି ଦେଉଛି, ଆମର କିଛି ହେଉନି। ତାପରେ ଇଏ ତାର ଦିନେ ମାନେ ମୁଁ ଆକୁ ମାନେ କହିନି ଯେ ତୁମେ କଲ୍ କରିବ, ଇଏ କରିବ। ମୁଁ ମାନେ କହିନଥିଲି, କାରଣ ମୁଁ ଜାଣିଥିଲି ଯେ 6 କ୍ଲାସ୍ ନା 7 ହେଇଥିଲା।
7, 8।
ହଁ, 7 ହେଇଥିଲା। ତ ମୁଁ ଜାଣିଥିଲି 7 କ୍ଲାସ୍। ତ ଘରେ ମାନେ ମୋବାଇଲ ଫ୍ୟାସିଲିଟି ମାନେ ପାଉନଥିବ। ଆମ ମାନେ ଗାଁ ଗହଳିରେ ମୋବାଇଲ ଛୋଟ ଛୁଆମାନଙ୍କୁ ସେତେବେଳେ ମାନେ ଦିଆହେଉନଥିଲା। ସହର ତ ଦିଅନ୍ତି, ବଟ୍ ଗାଁ ଗହଳିରେ ମାନେ ଦିଅନ୍ତିନି, ହେଲା। ତ ସେଥିପାଇଁ ମୁଁ ୟାକୁ ମାନେ କେବେ ଫୋର୍ସ କରିନି। କିନ୍ତୁ ଇଏ କ'ଣ କରିଛି ନା, ମୋ ସାଙ୍ଗ ଯେ ଯିଏ, ଇଏ ମାନେ ତା ପାଖକୁ ଯାଇଛି ଆଉ କହିଛି ରାଜୁ ନମ୍ବରଟା ଦିଅ, କାରଣ ସିଏ ମୋତେ କଲ୍ କରୁଥିଲା।
ତାକୁ 2 ଥର କହିଛି, 2 ଥର ପରେ ସେ ଥରେ ତା ମାମୁଁ ଘରକୁ ଆସିଥିଲା, ତା ଫୋନ୍ ନେଇକି ତାପରେ ମୋତେ ଦେଇଥିଲା।
ତ ସିଏ ପୁଣି ଆସିକି ମୋ ନମ୍ବର ନେଇକି
ସେଥିରେ ପୁଣି ଦିନେ ସେ ନମ୍ବରଟା ଦେଇଥିଲା, ଆଉ ଦିନେ ଆସିକି ତାକୁ କହିଲି ଦେଇକି।
ସେଟା ତମେ ଆଗକୁ ଯାଉଛ, ସେଟା ଆଗକୁ ଗଲେ କହିବ, ରୁହ ଟିକେ, ହେଲା। ଏଠି କୁହାହେଉଛି ନମ୍ବର କେମିତି ତୁମେ ପାଇଲ, ହେଲା।
ଆଉ କଣ?
ତ ସିଏ ପୁଣି ଆସିକି ମୋତେ କହିଲେ ଯେ ଅଞ୍ଜଳି ନମ୍ବର ମାଗୁଛି, ଦିଅ। ମୁଁ ତାକୁ ଦେଲି। ତାପରେ ସିଏ ଦିନେ ମାନେ ମୋ ସାଙ୍ଗକୁ ମାନେ କହିଛି ଯେ ମୁଁ ନମ୍ବର ଦେଇଦେଇଛି। ମୋ ସାଙ୍ଗ ଆସି କହିଲା, ତୋ ନମ୍ବର ତାକୁ ଦେଇ ଦିଆହେଇଛି, ସେ ମାନେ ଖୁବ୍ ଜଲ୍ଦି କଲ୍ କରିବ, ହେଲା। ସେଦିନ ବିଶ୍ୱାସ କରିବେନି, ମୁଁ ଏତେ ଖୁସି, ଦିନ ସାରା ତ ଖାଲି ନାଚୁଛି ଆଉ।
ଆଜି ଆକାଶ କି ରଙ୍ଗ ହୃଦୟ ଯଦି ନୀରବି ଯାଏ ବିଶ୍ୱାସ ଖୋଜି ମୁଁ ପାଉନି ତତେ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଠିକ୍ ଏଇଭଳି ହେଲା। ମାନେ ଯେତେବେଳେ ମୋତେ କହିଦେଇଛି ଯେ ଇଏ ନମ୍ବର ନେଇଯାଇଛି, ମୋ ଦିନଟା ଯେମିତି ପୁରା ରଙ୍ଗୀନ ହେଇଯାଇଥିଲା। ଖାଲି ସେ କେତେବେଳେ କଲ୍ କରିବ, କେତେବେଳେ କଲ୍ କରିବ, ଖାଲି ୟାରି ବାଟକୁ ମାନେ ଚାହିଁ ବସିଥିଲି, ହେଲା। ତାପରେ କଲ୍ ଆସିଲା କେତେ ଦିନ ପରେ କୁହନା? 3 ଦିନ ପରେ ନା?
ସେମିତି ହେବ।
3 ଦିନ ପରେ। ମାନେ ଆଜି ନମ୍ବର ନେଇଛି, ମୁଁ 3 ଦିନ ଯା ଖୋଜୁଛି, କଲ୍ ଆସୁନି କେନେ, କଲ୍ ଆସୁନି କେନେ। ଇଏ ମାନେ ମୋବାଇଲ ପାଏନି। ତ ଯେଉଁଦିନ ଫାଷ୍ଟ ମାନେ କଲ୍ କରିଥିଲା, ସେଦିନ ତମ ବାପା ମାନେ ମୋବାଇଲଟା ମାନେ କେମିତି ପାଇଲ, କେମିତି ହେଇଥିଲା?
ମୋ ବାପା ମାଛ ଧରିବା ପାଇଁ ଯାଏ, ମୋବାଇଲଟା ଘରେ ରହିବନି, ମାଛ ଧରିବା ପାଇଁ ଯିବ।
ଓକେ, ୟାଙ୍କ ବାପା ମାନେ ମାଛ ଧରିବା ପାଇଁ ଯାଆନ୍ତି, ହେଲା।
ତ ସେ ମାଛ ଧରିବା ପାଇଁ ମାନେ ଆସିଛନ୍ତି, ମାନେ ଏମିତି ସମୁଦ୍ରକୁ ତ ନା ନଈକୁ? ସମୁଦ୍ରକୁ।
ନା, ନଈକୁ।
ନଈକୁ। ତ ସେଦିନ ନଈକୁ ଆଜି ଯାଇଥିଲେ ଆଉ ମାନେ ମୋ ମୋବାଇଲଟା ଘରେ ରହିଥିଲା। ତ ଭାବନ୍ତୁ କେତେ ଚାଲାକ ସେତେବେଳେ, ସପ୍ତମ ଶ୍ରେଣୀର। ତ ମୋବାଇଲ ନେଇ ନେଇଛି, ତାପରେ ମାନେ ମୋତେ ଫୋନ୍ ଲଗେଇଛି।
ମୁଁ ମିସ୍ କଲ୍ ମାରିଥିଲି, ଆମର ରିଚାର୍ଜ ସେତେବେଳେ କମେଇଥିଲା।
ହଁ, ମୋତେ ମିସ୍ କଲ୍ ଆସୁଛି ହେଲା ଯେ ଇଏ ନା ତମେ ଫାଷ୍ଟ ହେଲୋ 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 କହିଛ। ଫାଷ୍ଟ ମୋତେ ଲଗେଇଛି, ମୋତେ ହେଲୋ କହିଛି, ଖାଲି ହେଲୋ। ମୁଁ କହିଛି ହେଲୋ ହେଲୋ ହେଲୋ, ଏଇ ଭଳିଆ ହେଉଛି ହେଲା। ଦେଇକି 2 ମିନିଟ୍ କଥା ହେଇଛି, ସେ ତ କରିଦେଲା। ମୁଁ କହିଲି କଟିଦେଲା ବୋଧେ, ତାହେଲେ ତାକୁ ମାନେ ଘର ଲୋକ ଆସିକି ଦେବ, ସେଥିପାଇଁ କରିଦେଲା। ତ ମୁଁ ବି ଲଗଉନି, ତାପରେ ସେ ଲଗଉଛି, ମୁଁ ଉଠିଲା ସେ କରିଦେଉଛି। କହିଲା ମୋତେ ତାପରେ କୁହ ଯେ ମୋ ରିଚାର୍ଜ ନାହିଁ, ତମେ ଲଗାଅ। ଇଏ ମାନେ ଅନଲିମିଟେଡ଼ ନୁହେଁ, ସେତେବେଳେ ଥିଲା ଇଏ ଟକ୍ ଟାଇମ୍ ବାଲା। ତ ମୋର କେମିତି ଥିଲା ଅନଲିମିଟେଡ଼, କାରଣ ସେତେବେଳେ ମୁଁ ଚଲାଉଥିଲି ମାନେ ଜିଓ ସିମ୍, ନୂଆ ନୂଆ ଫୋନ୍ ଆଣୁଥିଲି ନା। କିନ୍ତୁ ୟାର ଥିଲା ଆମର, ତମର କି ସିମ୍ ଥିଲା? ଏୟାରଟେଲ୍ ନା? ଏୟାରଟେଲ୍ ଥିଲା।
ଏୟାରଟେଲ୍।
ଇଏ ଟକ୍ ଟାଇମ୍ ପକାଉଥିଲା, ମାସକୁ 25 ଟଙ୍କା 50 ଟଙ୍କା ଏମିତି ପଡ଼ୁଥିଲା ହେଲା। ତ ସେଥିପାଇଁ ଇଏ ମୋତେ କହୁନି ଯେ ମୋ ରିଚାର୍ଜ ସରିଛି, ତ ମୋତେ କଲ୍ କର, ସେଇଟା ମୋତେ କହୁନି ହେଲା। ତାପରେ ମୁଁ ୟାକୁ ଲଗେଇଲି 3-4 ଥର, ମାନେ ମିସ୍ କଲ୍ ମାରିଲାରୁ ମୁଁ ଲଗେଇଲି। ତାପରେ ମୋତେ କହିଲା ମୋର ରିଚାର୍ଜ ନାହିଁ। ମୁଁ କହିଲି ତ ମୋତେ କୁହ ଦେଇ। ତାପରେ ସେଇଦିନ ଫାର୍ଷ୍ଟ ଟାଇମ୍, ମାନେ ପୁରା ଫାର୍ଷ୍ଟ ଦିନ ଫାର୍ଷ୍ଟ ଟାଇମ୍ 20 ମିନିଟ୍ କଥା ହେଇଛି। ସିଏ ପୁଣି ମୁଁ ପଚାରୁଛି କ'ଣ ଖାଉଛ, କିସ କରୁଥିଲ ସକାଳେ, ତାପରେ ଯଦି କୁକୁଡ଼ା ପକଉଛି, କୁକୁଡ଼ା କାହାର, ତମର କେତୋଟି କୁକୁଡ଼ା, ତାପରେ ଯେତେବେଳେ ଗାଈ ପକଉଛି, ମୁଁ କହିଲି ଗାଈ କାହାର, ତମର କେତେଟା ଗାଈ। ତ ଏଇଭଳିଆ ସବୁ ଅଜବ କଥା, ଆଉ କିସ କହିବା ଇଏ। ତାପରେ 20 ମିନିଟ୍ ଯେତେବେଳେ ମାନେ କଥା ହେଲି, ମାନେ କଥା ସରିଗଲା ମୋର। ତାପରେ ସେକେଣ୍ଡ ଦିନ ବି ଯେତେବେଳେ କଲ୍ କରିବ, ମୁଁ ସେଦିନ ମୋ ସାଙ୍ଗକୁ ପଚାରୁଛି ହେଲା କି ତୁ ଯେ ଘଣ୍ଟେ ଘଣ୍ଟେ କଥା କହୁ, କିସ କଥା କହୁ? ମୁଁ ତ ଗାଈ କୁକୁଡ଼ା କଥା ଆଜି ପଚାରିଦେଲି, ତ କାଲିକୁ ମୁଁ ଆଉ କିସ କଥା ହେମି? ଖାଲି ଖାଇଛ ନା ଖାଇନ, କିସ କରୁଛ, ଆଉ କିସ ପଚାରିମି? କହିଲା ଏମିତି କଥା କହିଲେ କି କେତେ କଥା ଆସିଯିବ, ତୁ କହିଯିବୁ। ଆଉ ଦେଖିଲା ବେଳକୁ ସେକେଣ୍ଡ ଦିନ ଆଉ କଲ୍ ନାହିଁ, ମାନେ 5-7 ଦିନ ଆଉ ମାନେ କଲ୍ ନାହିଁ। ମୁଁ କହିଲି କିସ ହେଲା, ଘରେ ଧରା ପଡ଼ିଲା ନା ଧରା ପଡ଼ିଲା କିସ, ମାନେ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ମାନେ ଜାଣିପାରିଲିନି ନା। ତ ମୁଁ ପୁଣି ସାଇକେଲ ନେଇ ପଳେଇଲି ମୋ ମାମୁଁ ଘରକୁ। ଆସିଲା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତା ବାପା ମାନେ ଘରେ ରହୁନି ବୋଲି ଆଉ ଲଗାଉନି। ତ ତାପରେ ଦିନେ ତ ମୋ କାକୁ ଫୋନ୍ ଲଗାଇଥିଲା ନା, କାକୁ ଫୋନ୍ ନା, ତ ତାପରେ କାକୁ ଫୋନ୍ ଏମିତି ଲଗାଉଥାଏ ବା ବାପା ଫୋନ୍ ଲଗାଉଥାଏ, ଏମିତି ମାନେ କଥାବାର୍ତ୍ତା ହେଉଥାଏ କମ୍ ସମ୍, କିନ୍ତୁ କମ୍ ସମ୍, ବହୁତ କମ୍ ସମ୍।
ହୁଁ।
ତାପରେ କିସ ହେଲା କହ? ତାପରେ ଏଇଠି ଆମର ଆସିଲା ଲଭ୍ର ଆମ ଟର୍ଣ୍ଣିଂ ପଏଣ୍ଟ ହେଲା। ତ ଟର୍ଣ୍ଣିଂ ପଏଣ୍ଟ ମାନେ ଆମର ହେଲା ଇଏ ଯେତେବେଳେ ମାନେ ସବୁବେଳେ ମାନେ କଲ୍ ଫଲ୍ କଲା, ତ ୟାଙ୍କ ବାପା ଫୋନ୍ରେ ଗୋଟେ ଅଟୋ କଲ୍ ରେକର୍ଡ଼ିଂ ଅନ୍ ହେଇଯାଇଥିଲା ହେଲା। ତ ଥିଲା ଯେମିତି ଆଗରୁ କିଏ କେହି ମାନେ ଜାଣୁନଥାଏ, ଅଟୋ ମାନେ କଲ୍ ରେକର୍ଡ଼ିଂ ମାରିଦିଏ। ୟା ସାନ ଭଉଣୀ ନାକି ଅଟୋ କଲ୍ ରେକର୍ଡ଼ିଂ ମାରିଦେଇଛି। ଇଏ ମାନେ ଗୋଟେ କଥା ମାନେ ଜାଣିଥିଲା ଯେ ମାନେ କଲ୍ କଲେ ଆମ ନମ୍ବରଟା ଆସିଯାଏ, ଆଉ ଏ ନମ୍ବର ମାନେ ଡିଲିଟ୍ କରିବା ଇଏ ସାଙ୍ଗ ପାଖରୁ ମାନେ ସେ ଶିଖିକି ଆସିଥିଲା। ତ ସେଥିପାଇଁ ଇଏ ତାର କଲ୍ କରୁଥିଲା ଆଉ ନମ୍ବର ଡିଲିଟ୍ କରିଦେଉଥିଲା ହେଲା। ବଟ୍ ଇଏ ଜାଣେନି ଯେ ଫୋନ୍ଟା ଗୋଟେ ରେକର୍ଡ଼ିଂ ବୋଲି ସିଷ୍ଟମ୍ ବି ଥାଏ ହେଲା, ମାନେ ଗୋଟେ ମେମୋରି ବୋଲି ଥାଏ ବୋଲି ସେ ଜାଣିନଥିଲା ହେଲା। ସେ ଗୀତ ବାଜୁଛି ବାଜୁଛି, କିନ୍ତୁ ଯେ ମାନେ ଗୋଟେ ମେମୋରି ଥାଏ ସେଇଟା ସେ ଜାଣେନି। ବଟ୍ ସେଇଠି ଖାଲି ରେକର୍ଡ଼ିଂ ହେଇଛି। ତ ୟାଙ୍କ ଘରେ ତାଙ୍କ ମା ନାକି ଶୁଣି ନେଇଛନ୍ତି ହେଲା। ଗୀତ ଶୁଣିକି ତାଙ୍କ ପୁରା ଫ୍ୟାମିଲି ସମସ୍ତଙ୍କ ଆଗରେ ମାନେ ଦେଖେଇ ଦେଉଛନ୍ତି। ସେତେବେଳେ ୟା ରିଆକ୍ସନ୍ ଆଜ୍ଞା ଠିକ୍ ଏଇଭଳି ତା ରିଆକ୍ସନ୍ ଥିଲା। ତ ତାପରେ ୟାକୁ କାହିଁ ଘରେ ମାଡ଼ ଫାଡ଼ ହେଇଥିଲା ନା?
ମାଡ଼ ମାନେ ବାପା ହେରିକା କି ଖାଲି ଗାଳି ଦେଇଥିଲେ, ଜେଜେମା ଖାଲି।
ଗାଳି ଦେଇଥିଲେ ମାନେ ଏତେ କଠିନ ବୋଲି ଗୋଟେ କିସ ହେଲା, ଯାହାହେଲେ ବି ବୟସ ବହୁତ କମ୍ ଥିଲା। ତ ଅବଭିୟସଲି ଆମ ଫ୍ୟାମିଲି ହେଲେ ବି ମାନେ ମୁଁ ମାନେ ଗାଳି ଦେଇଥାନ୍ତି, କାରଣ ମୁଁ ବି ପଚାରୁନଥିଲି। ଆକ୍ଚୁଆଲି ମୋର ଗୋଟେ କଥା, ମୁଁ ଯାହା କରେ ସବୁ ଓପନଲି କରେ, ଆପଣ ଜାଣିଛନ୍ତି, ସମସ୍ତେ ଜଣେଇକି କରେ। ବଟ୍ ଏକୁ ଏତେ ଲଭ୍ କଲି, ମୁଁ ଭାବୁଥିଲି ଯେ ଏକ ମାନେ ଫ୍ୟାମିଲିକୁ ଫାଷ୍ଟ ଯିମି ଯେ ପଚାରିବି ମୁଁ ତୁମ ଝିଅକୁ ଭଲ ପାଏ, ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ବଟ୍ ସେଇଟା ମୋତେ ବହୁତ ଡର ଲାଗିଲା, କାରଣ ଏଜ୍ ହେଇନଥିଲା। ତ ସେଇଥିପାଇଁ ପଚାରି ନଥିଲି। ଆଉ ମୋର ସେଇଟା ଲାଇଫ୍ରେ ଗୋଟେ ହିଁ ମୁଁ ସିକ୍ରେଟଲି କରିଥିଲି ସେଇ ଗୋଟେ ଜିନିଷ। ତ ସେଇଥିପାଇଁ ତାଙ୍କ ମାନେ ତା ପରଦିନ ସକାଳେ ଇଏ ମାନେ ଧରା ପଡ଼ିଛି ରାତିରେ ହେଲା,
ହୁଁ, ରାତି 10ଟା ବେଳେ।
ରାତି 10ଟା ବେଳେ ହେଲା। ତାକୁ ମାନେ ଘରେ ଗାଳି ମାଡ଼ ଅଲଗା ରେଟ୍ର ହେଇଛି। ତ ତାପରେ
ମାଡ଼ ମାନେ ଗାଳିର ଦିଥର ହେଇଥିଲା, ତା ବେଶୀ ଗାଳି।
ହେଲା ହେଲା ଗାଳି ଅଲଗା ରେଟ୍ର ହେଇଛି ହେଲା ଗାଳି। ତ ତା ପରଦିନ ସକାଳେ ୟାଙ୍କ ମାନେ ଜେଜେମା, ଆପଣମାନେ ତ ଦେଖିଛନ୍ତି ଆମ ଘରକୁ ଆସନ୍ତି, ବହୁତ ଭଲ କଥା କୁହନ୍ତି ହେଲା। ତ ସିଏ ଆସିକି ମୋ ମାମୁଁ ଘରେ ପହଞ୍ଚିଗଲେ ହେଲା। ତ ମୋତେ ଯେତେବେଳେ ମାମୁଁ ଘରୁ ଫୋନ୍ ଆସିଲା ମୋତେ ଯେ ଏଗୁଡ଼ା କିସ କଥା, ମାନେ ଡାଇରେକ୍ଟ ମୋ ମାଇଁ କହିଲେ ଯେ ପୁଟୁରୁ ମାନେ ଜେଜେମା ଆସିଛି ଆଉ ତମେ କଥା ହବ। ମୋର ଛାତି ଧକ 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 କରୁଛି। ମୁଁ କହିଲି କିସ କହିବ? ଇଏ ଯେତେବେଳେ ଧରା ପଡ଼ିଯାଇଛି ଆଉ ତା ମାନେ ଜେଜେମା ସକାଳୁ ମୋତେ କହୁଛି ଯେ ଛୁଆ ଏସବୁ କିସ କଥା, ତମର ତ ଏଜ୍ ହେଇନି, ଏସବୁ କିସ କଥା? ଆଉ ମୁଁ ଆଉ କିସ କହିବି ମୁଁ ଜାଣିପାରୁନି ହେଲା।
ତାପରେ ଯେତେବେଳେ ଲାଷ୍ଟ ଟର୍ଣ୍ଣିଂ ପଏଣ୍ଟରେ ମାନେ ତାଙ୍କ ଜେଜେମା ଏମିତି କଥା କଥା ହେଲେ, ବହୁତ କଥା କହିଲେ, ମୁଁ ଆଉ କିଛି କହିବି। ତାପରେ ଲାଷ୍ଟରେ କହିଲେ ଯେ ଆଉ କାଲି ରାତିରେ ତା ବାପା ତାକୁ ପିଟିଛି, ଗାଳି ଦେଇଛି। ଭାଇ, ମୋର ସେତେବେଳକୁ ଅଲଗା ପ୍ରକାର ସେନ୍ସ, କାରଣ ଯିଏ ତାକୁ ଭଲ ପାଏ ସିଏ ଜାଣିଛି ଯେ ତା ମାନେ ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ତାକୁ କିଏ ଯଦି ପିଟିବ କିମ୍ବା ଗାଳି ଦେବ, ସେ ଯିଏ ବି ହଉ, ତାକୁ କିଏ ଜୋରେ ବାଧିବ। ତ ସେଥିପାଇଁ ଆଉ ସେଇଠୁ ମୋର କଣ୍ଟ୍ରୋଲ ହେଲାନି ହେଲା। ମୁଁ ତାଙ୍କ ଜେଜେମାକୁ କହିଲି ଯେ ହଉ, ତାକୁ ହେଲା ଖୁଆଇଦେବ, ଆଉ ମୁଁ ଏବେ ତାଙ୍କ ମାନେ ତା ସହିତ କଥାବାର୍ତ୍ତା ହେବିନି, କିନ୍ତୁ ଇଏ ତାକୁ ଯାଇକି ଖୁଆଇଦେବ। ତାଙ୍କୁ ମାନେ ଜେଜେମା ମୋତେ କଲ୍ କରିଥିଲେ ସକାଳେ ମାନେ 10ଟା ବେଳେ। ତ ଏ ରାତିରେ ବି ମାନେ ଖାଇନି ବୋଲି କହିଲେ, ଆଉ ସକାଳେ ବି ଖାଇନି ବୋଲି କହିଲେ ହେଲା। ତ ସେଥିପାଇଁ ମୋତେ ମାନେ ବହୁତ ଜୋର ମାନେ କେମିତି ଗୋଟେ ଫିଲ୍ ହେଲା ଯେ ମୋ ପାଇଁ ସେ ଖାଇନି, ମାନେ ଘରେ ଗାଳି ମାଡ଼ ହେଇଛି। ତ ସେଥିପାଇଁ ମୁଁ ଆଉ ମାନେ ଲେଟ୍ କଲିନି, ତାଙ୍କ ଜେଜେମା ସହିତ ସେମିତି କଥା ହେଲି। ମାନେ ଟିକେ ମାନେ ମୁଁ ବି ଟିକେ ସେ ମାନେ ସ୍ୟାଡ଼ ମୁଡ଼କୁ ଚାଲି ଯାଇଥିଲି। ତାପରେ ମୁଁ ବି କହିଲି ଯେ ତାକୁ ଟିକେ ଖୁଆଇଦେବ, ଆଉ ଯାହା ହେଇଛି ହେଇଛି, ଭୁଲ ହେଇଛି, ତ ଆଗକୁ ସେସବୁ ଦେଖିବା। ତାପରେ ମୁଁ ଭାବିଲି ତାକୁ କାଳେ ମାନେ ଘରେ ଆହୁରି ଗାଳି ମାଡ଼ ହେଉଥିବ, ତ ସେଥିପାଇଁ ମୁଁ ମାନେ ମୋ ଘରେ ଥିଲି ଯେତେବେଳେ ମାନେ ୟାଙ୍କ ଜେଜେମା କଲ୍ କରିଥିଲା। ମୁଁ ତାପରେ ସେଠୁ ପଳେଇଲି ସିଧା ଆମର ଯେଉଁ ଫାଙ୍କା ରାସ୍ତା, ମୁଁ ଯେଉଁଠି ଭ୍ଲଗ୍ କରେ, ମୁଁ କହେ ଏଇଟା ଆମ ରାସ୍ତା, ସରକାର ଆମକୁ ଏଇଟା ମାନେ ଦାନ ଦେଇଛନ୍ତି। ତ ମୁଁ ଡାଇରେକ୍ଟ ସେଇଠିକୁ ପଳେଇଲି। ସେଇଠିକୁ ଯାଇକି ମୋ ବାପାକୁ କଲ୍ କଲି, ବାପା ଉଠେଇଲେ ନା, ଫାଷ୍ଟ ମା ଉଠେଇଲେ। ମୁଁ କହିଲି ବାପାକୁ ଦିଅ। ତାପରେ ବାପାକୁ ଦେଲେ, ଦେଖି କହିଲେ ତମେ କାନ୍ଦୁଛୁ କେନେ? ମୁଁ କହିଲି ଗୋଟେ କଥା କହିବି, ମାନେ କିଏ କାହା ଲଭ୍କୁ ମାନେ କେତେବେଳେ ଜଣାଏ ତା ବାପା ମା ଆଗରେ କି ଯେତେବେଳେ ତା ବାପା ମାଆଙ୍କ ମୁଡ଼୍ ଭଲ ଥିବ କିମ୍ବା ସିଚୁଏସନ୍ ଭଲ ଥିବ, ସେଇ ଟାଇମ୍ରେ ଜଣାଏ। ବାସ୍ ମୋ ଗୋଟେ ସିଚୁଏସନ୍, ମୁଁ ମୋ ମାନେ ଘରେ ଯେତେବେଳେ ମାନେ ଜଣେଇଲି କାନ୍ଦିକି, କିଛି ସିଚୁଏସନ୍ ମାନେ ୟାକୁ ସେପଟେ ଗାଳି ମାଡ଼ ହେଉଛି ନା, ମୋ ମାନେ ଏପଟେ ଡର ଲାଗୁଛି। ମୁଁ ଭାବିଲି ମୋ ବାପା ମାଆଙ୍କୁ ମାନେ କହିକି ତ ମୋ ବାପା ମା' ତାହେଲେ ୟାଙ୍କ ଘରକୁ କଲ୍ କରି କିଛି କହିବେ, କାରଣ ଆମ ଫ୍ୟାମିଲି ପୁରା ଫ୍ରେଣ୍ଡଲି, ଆପଣମାନେ ବି ଜାଣିଛନ୍ତି। ନହେଲେ ଆମକୁ ଏତେ ମାନେ ସପୋର୍ଟ ମିଳିନଥାନ୍ତା, ଆଉ ଆଜି ଆମେ ଗୋଟେ ୟୁଟ୍ୟୁବର୍ ହେଇକି ମାନେ ୟୁଟ୍ୟୁବର୍ ଗୋଟେ ହେଇପାରିନଥାନ୍ତେ ହେଲା। ତ ସେଥିପାଇଁ ମୁଁ ମୋ ବାପାକୁ ସବୁ କଥା କହିଲି ଯେମିତି ଗୋଟେ ଝିଅକୁ ଭଲ ପାଏ, ଆଉ ତା ଘର ବି ଗୋବିନ୍ଦପୁର। ମୋ ବାପା କହିଲେ ମୁଁ ମୋ ଶ୍ୱଶୁର ଘର ଯେଉଁଠି, ତୁ ତୋ ଶ୍ୱଶୁର ଘର ସେଇଠି ହଉ। ମାନେ ଆମ ଟିକେ ସମସ୍ତେ ମାନେ ଟିକେ ମଜାଳିଆ ହେଲା। ତାପରେ ଏମିତି ବହୁତ କଥା କହିଲେ, ଟିକେ ପ୍ରୋବ୍ଲେମ୍ ବି ହେଲା, କାରଣ ୟାର ସେତେବେଳେ ଭାଇ ନଥିଲା। କହିଲେ ଭାଇ ନାହିଁ, 5ଟା ଝିଅ, ଗରିବ। ମୁଁ କହିଲି ଆମର କେତେ ବଡ଼ ଧନୀ କି? ତ ତାପରେ ଏମିତି ଘରେ ମୁଁ ବହୁତ କନଭିନ୍ସ କଲି, ତାପରେ ବି ଆମ ଘରେ ସେତେ ରାଜି ହେଲେନି, କାରଣ ଗୋଟେ ଅଜଣା ଝିଅକୁ ସେତେବେଳେ ବୋହୂ କରିବା ଗୋଟେ ଅଲଗା, ଆଉ ବାପା ମାଆଙ୍କର କେତେ ସ୍ୱପ୍ନ ଥାଏ ଯେ ଗୋଟେ ପୁଅକୁ ମାନେ ଜନ୍ମ କରିଛି, ସେମାନଙ୍କର ମାନେ ସେମାନେ ମାନେ ଦେଖିବେ ତାଙ୍କ ପାଇଁ ନା। ତ ସେଥିପାଇଁ ସେମାନଙ୍କ ଟିକେ ମନ ଦୁଃଖ ଥିଲା। ଆଉ ମୋତେ କହିଲେ ନା ନା, ସେଠି କରାହେବନି, ଆମର ଅଲଗା ଜାଗାରେ ଦେଖିବା। ବିଶ୍ୱାସ କରିବେନି, ଏଇଠି ଆମର ମାନେ ଏଇଟା ମାନେ ଗୋଟେ କଷ୍ଟ, 2 ଦିନ ଯାକ ମୁଁ କିଛି ଖାଇନି ହେଲା। 2 ଦିନ ଯାକ ମୁଁ କିଛି ଖାଇନି ଘରେ ଏଇ କଥା ରାଗିକି। ମୁଁ ତମର ଫାଇନାଲ୍ କର, ନହେଲେ ମୁଁ କିଛି ଖାଇବିନି। ତାପରେ ମା ରାଜି ହେଲେ, ତଥାପି ତାଙ୍କ ମନ ଭିତରେ ଥିଲା ଏ ଝିଅର ଭାଇ ନାହିଁ, ଇଏ ନାହିଁ, ଆଉ ପରେ ସୁବିଧା ଅସୁବିଧା ବୁଝିବ କିଏ, ବୁଝିବ କିଏ, ଦୁନିଆ ପ୍ରୋବ୍ଲେମ୍ ଥିଲା ହେଲା। ତାପରେ ମୋତେ କହିଲେ ତୋର ଚଏସ୍ କରୁଛୁ, ଇଏ ତୋର ଜାଣିଛୁ, ଆମର ଜାଣିନେ, ଆମକୁ ଆହୁରି ଭଲ, ଆମେ ଯଦି ଚଏସ୍ କରିଥାନ୍ତେ କିଛି ପ୍ରୋବ୍ଲେମ୍ ହେଲେ ତୁ ଆମକୁ ମାନେ କହିପାରିବୁ, ତୋର ଚଏସ୍ କରୁଛୁ, କିଛି ପ୍ରୋବ୍ଲେମ୍ ହେଲେ ଆମକୁ ମାନେ କହିବନି। ନା ମୋର କିଛି କହିବିନି, ବାସ୍ ତମର ମାନେ ଅନୁମତି ଦିଅ ବାସ୍। ତାପରେ ମା ରାଜି ହେଲେ। ମୁଁ କହିଲି ହଉ, ତାଙ୍କ ଘରକୁ ଟିକେ କଲ୍ କରି କୁହ ଯେ ଆମର ଆଜିରୁ କିଛି କଲ୍ ଫଲ୍ ମାନେ ଆମେ କଥା ହେବୁନୁ, କିନ୍ତୁ ଆମରି ମାନେ ମୋ ସାଙ୍ଗରେ ତାର ମାନେ ମ୍ୟାରେଜ୍ଟି ହେବ। ତ ମା କହିଲେ ଏବେ ଯାହାହେଲେ ତାଙ୍କ ଘରେ ଟିକେ ରାଗିକି ଅଛନ୍ତି, ଏତେ ସବୁ ମାନେ କଥା ଗଲା ଧରା ପଡ଼ିଲେ, ତ ତାଙ୍କ ମାନେ ଘରେ ଏବେ ଟିକେ ରାଗିକି ଅଛନ୍ତି, ତ ରାଗ ଟାଇମ୍ରେ କିଛି ମାନେ କହିବାନି, କାରଣ ସେମାନେ ଆହୁରି କିଛି ମାନେ ଡିସିସନ୍ ନେଇପାରେ। ତ ସେଥିପାଇଁ ଆମେ ଯାଏ ମାନେ କଥାବାର୍ତ୍ତା ହେବା। ତାପରେ ମାହାକା ଆସିଲେ। ମାହାକା ଆସିଲାରୁ ମୋ ବାର୍ଥଡ଼େ ଦିନ ନା, ହଁ ବାର୍ଥଡ଼େ ଦିନ, ନୂଆ ବର୍ଷ ଯେମିତି ମାନେ ୟାଙ୍କ ଗାଁରେ ନୂଆ ବର୍ଷଟା ହିଁ ମାନେ ବଡ଼ ପର୍ବ ହେଲା। ତ ନୂଆ ବର୍ଷରେ ମହୋତ୍ସବ ହେଉଛି 1 ତାରିଖ ଦିନ। ତ 3 ତାରିଖ ଦିନ ମୋର ବାର୍ଥଡ଼େ, ଆପଣମାନେ ଜାଣିଛନ୍ତି, ଜାନୁଆରୀ 3ରେ। ତ ଜାନୁଆରୀ 2 ତାରିଖ ଦିନ ଆମ ଆଈ ଏକା ସମସ୍ତେ କହିଲେ ଯେ ଏଥର ତୁମ ସମସ୍ତେ ଏଇଠିକୁ ଆସିଛ, ଆମ ଘରେ ବାର୍ଥଡ଼େ କର। ଦେଇ ମୁଁ କହିଲି ନା ନା, ଏଠି ହେବନି। ଦେଇକି ଆଈ କହିଲେ ହଉ ପୁଟୁକୁ ଡାକିବା, ମାନେ ୟାକୁ ଡାକିବା କହିଲେ ହେଲା। ମୁଁ କହିଲି କେନେ ଇଏ ତାକୁ ଡାକିବା ସହ ତାଙ୍କ ଜେଜେମାକୁ ଡାକ, ଆଉ ହେଲା ଦେଇକି ମାନେ କଥାବାର୍ତ୍ତା କର। ମାନେ ୟାଙ୍କ ଘରେ ଟିକେ ମୁରବୀ ମାନେ ତାଙ୍କ ଜେଜେମା ହେଲା, ମାନେ ତାଙ୍କୁ ଟିକେ ସମସ୍ତେ ମାନନ୍ତି। ଆଉ ତ ସେଇଠିକୁ ଡାକା ହେଲା। ତ ତାପରେ କଥା ଯାହା ହେଲା, ତାଙ୍କ ଜେଜେମା କହିଲେ ହଉ, ସେ ବି ତ ପାଠ ପଢ଼ୁଛି, ତମେ ବି ତ ପାଠ ପଢ଼ୁଛ। ସେତେବେଳେ ମୁଁ +2 କରୁଥିଲି। ତମେ ତ ପାଠ ପଢ଼ୁଛ, ଆଉ ତୁମର କଥା ହେବ, ସପ୍ତାହକୁ ଥରେ ଦୁଇଥର କଥା ହେବ, ବଟ୍ ଇଏ ଯେମିତି ବାପା ନ ଜାଣିବ, ମୁଁ ତାକୁ କହିମି ତୁମ ସପ୍ତାହକୁ ଥରେ ନା କଥା ହେବ। ଦେଇକି ତାଙ୍କ ଜେଜେମା ଜାଣେନି ଯେ ୟା ପାଖରେ ମୋ ନମ୍ବର ଅଛି ହେଲା। ତାଙ୍କ ଜେଜେମା କହିଲେ ଯେ ତୁମ ନମ୍ବରଟା ମୋତେ ଲେଖିକି ଦିଅ। ତ ମୁଁ ଦେଇକି ଲେଖିକି ଦେଲି ତାଙ୍କ ଜେଜେମାକୁ। ତ ତାପରେ ସେ ନେଇଯାଇକି ୟାକୁ ଦେଲେ ହେଲା। ତାପରେ ଏମିତି ସପ୍ତାହକୁ ଥରେ ନା ଥରେ ନା କଲ୍ ହେଲା, ଆଉ ଭଲ ସବୁ। ତାପରେ ଆମର ସିଚୁଏସନ୍ ଆସିଲା, ବାହାରକୁ ଗଲେ ନା ଅରେଇ ଗଲେ କି ମଝିରେ?
ମୋ ବାର୍ଥଡେକୁ ଯାଇଥିଲେ।
ହଁ, ମୋ ବାର୍ଥଡେକୁ ଆସିଲେ। ହଁ, ମୋ ବାର୍ଥଡେକୁ ଆସିଲେ, ଇଏ ଆସିଲେ, ୟାଙ୍କ ଜେଜେମା ଆସିଲେ, ତମ ଭଉଣୀ ଆସିଲେ ନା?
କିଏ କଣ ଯାଇଥିଲା?
ହଁ, କେଦିନ ଆସିଥିଲେ ମନେ ନାହିଁ, କିଏ କେବେ କରିବା କଥା। ଏମିତି ବହୁତ ଖୁସିରେ ଖୁସିରେ ଆମର ମାନେ ବାର୍ଥଡେ କଟିଗଲା। ତ ମୋର ସେଦିନ ଥିଲା ସବୁଠୁ ଖୁସିର ଦିନ, ମାନେ ମୋ ମାନେ ବାର୍ଥଡେ ଦିନ ଯେତେବେଳେ ଇଏ ଆସିଲା, ଇଏ ଜେଜେମା ଆସିଲା, ଆଉ ୟାଙ୍କ ଜେଜେମାକୁ ମୁଁ ପ୍ରଣାମ କରିଥିଲି। ତ ତାଙ୍କ ଜେଜେମା ବହୁତ ସୁନ୍ଦର କଥା ହେଲେ, ମୋ ସହିତ କଥା ହେଲେ ଯେ ତ ତୁମର କ୍ୟାରିୟର ଅଛି, ପାଠ ପଢ଼, ଆଉ ପାଠ ପଢ଼ି ସାର, ତାପରେ ତୁମ ମ୍ୟାରେଜ୍ କଥା ଦେଖାଯିବ। ଆଉ ତାଙ୍କର ବି କହିଲେ ଯେ ଆମ ଝିଅକୁ ଆଉ କେଉଁଠି ଦେବାନି, ତୁମକୁ ହିଁ ଦେବା। ତ ମୋର ସେଠି ଗୋଟେ ସାହସ ଆସିଗଲା। ସେଇଦିନ ସବୁଠୁ ଥିଲା ଆମର ଖୁସିର ଦିନ ହେଲା, ବହୁତ ଖୁସି ସେଦିନ। ତମ ନଥିଲା ଥିଲା। ଆଉ ତାପରେ ଏମିତି ଆମର ଦେଖା ଚାହାଁ ହେଉଥିଲା। ଇଏ ଆମର ସେଠି ଟ୍ୟୁସନ୍, ମାନେ ମୋର ଜଣେ ମାମୁଁ ଟ୍ୟୁସନ୍ କରୁଥିଲେ, ତ ତାଙ୍କ ପାଖରେ ଇଏ ମାନେ ଟ୍ୟୁସନ୍ ହେଉଥିଲେ ହେଲା। ତ ସେଇ ଆମ ଯେଉଁ ମାମୁଁ ଘର ନଈ ପଟେ, ମାନେ ମୋ ମାମୁଁ ଘର ଖଳା ଦେଇକି ନଈ ପଟେ ମାନେ ଯାଉଥିଲେ ହେଲା। ତ ସେଇ ନଈ ପଟେ ଯାଉଥିଲେ, ସେଇଠି ଆମର ମାନେ ନଈ ପାଖରେ ଆମର କଥା ହେଉଥାଏ। ଆଉ ମୁଁ ଯେତେବେଳେ ମାନେ ଘରକୁ ପଳେଇ ଆସେ, ମୋ ମାମୁଁ ପୁଅ କାର୍ତ୍ତିକା, ବଡ଼ ବାପା ଫୋନ୍ରୁ ଇଏ ମାନେ କଲ୍ କରେ। ଯାଉ ଏମିତି ସବୁ ମାନେ ଠିକ୍ ଠାକ୍ ଚାଲୁଥିଲା। ଦିନେ ୟା ସାଙ୍ଗରେ ଇଏ ଜେଜେମା ପଛେ ପଛେ ଆସୁଛି ଟ୍ୟୁସନ୍କୁ, ମାନେ ଘାସ କାଟିବା ପାଇଁ ହେଲା। ତ ଇଏ ଟ୍ୟୁସନ୍ ଆସୁଛି, ମୁଁ ଆଗରେ ତ ଦୌଡ଼ି ପଡ଼ୁଛି କଥା ହେମି ବୋଲି। ଇଏ କହୁଛି, ଏ ନୃତ୍ୟ ନୃତ୍ୟ, ମୋ ଜେଜେମା ଆସୁଛି। ମନେ ଅଛି କଥା ନାଇଁ?
ଟିକେ ଟିକେ।
ଦେଇକି ଯେ ବାଢ଼ ପତ୍ର ମାନେ ମୁଁ ଲୁଚି ଯାଇଥିଲି ହେଲା, ମୋର ମାନେ ଗୋଟେ ସାର୍ଟ ବଚି ଦେଇଯାଇଥିଲା ମୋର, ସେ କଥା ମନେ ଅଛି ହେଲା। ତ ଏଇଭଳିଆ କଟିଲା। ତାପରେ ଏମିତି ଖୁସିରେ ଖୁସିରେ ଏମିତି ଚାଲିଲା, କଥାବାର୍ତ୍ତା ହେଲା। ତାପରେ ମାନେ କେବଳ କଥାବାର୍ତ୍ତା, କଲ୍ରେ କଥାବାର୍ତ୍ତା, ମାମୁଁ ଘରକୁ ଆସିଲେ ନଈରେ ମାନେ ସେଇଠି ନଈ କୂଳରେ କଥାବାର୍ତ୍ତା ଏମିତି। କାର୍ତ୍ତିକ ଗଣେଶ ମୋ କିନ୍ତୁ ମାମୁଁ ଘର ସମସ୍ତେ ମୋତେ ହେଲ୍ପ କରିଛି ହେଲା। ମୋ ବଡ଼ବାପା ହଉ କି ସାନବାପା ହଉ କିମ୍ବା କାର୍ତ୍ତିକା ହଉ କିମ୍ବା ଗଣେଶ ହଉ, ସମସ୍ତେ ହେଲ୍ପ କରିଛି। ଆଉ ସେମାନଙ୍କ ପାଇଁ ଆମ ଲଭ୍ ଆଜି ସକ୍ସେସ୍ ହେଇଛି। ଆଉ ଆଜି ଆମେ ଗୋଟେ ଯୋଡ଼ି ହେଇକି ଆପଣମାନଙ୍କ ପାଖରେ ଛିଡ଼ା ହେଇଛୁ। ଆଗକୁ ବହୁତ କିଛି ଆଶା ଅଛି। ତ ଆମର ଏ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଗଲାଣି ଆଜି ପାଇଁ। ତ ମୁଁ କିଛି ସ୍ମୃତି ଆଣିଥିଲି, ଯେମିତିକି ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ମୋର କିଛି ସ୍ମୃତି ରହିଯାଇଛି ଆପଣଙ୍କୁ ମାନେ ଦେଖିବା ପାଇଁ। ତ ସେମିତି କିଛି ସ୍ମୃତି ଆଣିଥିଲି, ତ ସେଠି ମାନେ ଦେଖେଇବାର ବି ଅଛି। ତ ଭିଡ଼ିଓ ଲଙ୍ଗ୍ ହେଲାଣି, ତ ଏଇଠୁ ରହିଲା। ଆପଣମାନଙ୍କୁ ନେକ୍ସଟ ମାନେ ଲଭ୍ ଷ୍ଟୋରିରେ ମୁଁ ଦେଖେଇମି ଯେ ମୁଁ କ'ଣ ପାଇଁ ବାହାରକୁ ଯାଇଥିଲି, ମାନେ କେଉଁ ସିଚୁଏସନ୍ ଏମିତି ଆସିଥିଲା, ଆଉ ବାହାରେ ଏମିତି କ'ଣ ହେଲା ଯାହାଦ୍ୱାରା କି ମୁଁ ୟୁଟ୍ୟୁବକୁ ଆସିଲି, ଆଉ ୟୁଟ୍ୟୁବକୁ ମୁଁ ମାନେ ହଠାତ୍ କ'ଣ ପାଇଁ ନିଷ୍ପତ୍ତି ନେଲି, ଆଉ କ'ଣ ପାଇଁ ନିଷ୍ପତ୍ତି ନେଲି ଯେ ଭ୍ଲଗ୍ କରିମି, ଆଉ ବାହାରେ ମୋତେ କ'ଣ କଷ୍ଟ ସହିବାକୁ ପଡ଼ୁଥିଲା। ତ ଏସବୁ ଆସିବ। ଓକେ, ଆପଣମାନେ ମାନେ ଜାଣିବା ବୋଲି କହିଥିଲେ ଯେ ପାର୍ଟ 2ରେ ଯେ ଭାଇ ଘର ଲୋକ କେମିତି ମ୍ୟାନେଜ୍ କରୁଥିଲେ, ତ ସେଟା ତ ମୁଁ କହିଲି। ତ ପାର୍ଟ 3ରେ ଆଣିବା ଆମର କ'ଣ ପାଇଁ ବାହାରକୁ ଯାଇଥିଲେ ଆଉ କ'ଣ ପାଇଁ ଏତେ ସବୁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା। ଓକେ, ତ ଆଜି ପାଇଁ ମାନେ ରହିବାନି ତ, କିନ୍ତୁ ଲଭ୍ ଷ୍ଟୋରିଟାକୁ ଏଇଠି ଏଣ୍ଡ କରୁଛେ ଆମର କିଛି ସ୍ମୃତି ଦେଖିବା ପାଇଁ। ଓକେ।
ସ୍ମୃତି ଏକ ରୂପା ଜହ୍ନ।
ଆପଣମାନେ ବି ପୁରା ୱେଟିଂରେ ଥିବେ ନା ଯେ କ'ଣ କ'ଣ ସ୍ମୃତି ଏମାନଙ୍କ ଲଭ୍ରେ ଅଛି, ଯେହେତୁ 5 ବର୍ଷର ଲଭ୍, ତ କ'ଣ କ'ଣ ଏମାନଙ୍କ ପାଖରେ ଅଛି। ଏଇଟା ହେଉଛି ସେଇ ଘଣ୍ଟା, ଯେଉଁ ଘଣ୍ଟା କି ମୁଁ ଫାର୍ଷ୍ଟ ଟାଇମ୍ ମାନେ ୟା ବାର୍ଥଡେରେ ଗିଫ୍ଟ ଦେଇଥିଲି। ଫାର୍ଷ୍ଟ ବାର୍ଥଡେ, ମାନେ ଫାର୍ଷ୍ଟ ବାର୍ଥଡେରେ ଫାର୍ଷ୍ଟ ଗିଫ୍ଟ ଏଇଟା ହେଲା, ଏଇ ଘଣ୍ଟାଟା।
ଏବେ ଯେ ପିନ୍ଧିଥିଲି, ଖାଲି ବ୍ୟାଟେରୀ ସରିଯାଇଛି।
ଏବେ ଠିକ୍ ଅଛି, ମାନେ କୁହନ୍ତି ନା ଓଲ୍ଡ is ଗୋଲ୍ଡ।
4 ବର୍ଷ ନା 5 4 ବର୍ଷ
ପୁରା ଏବେ ଠିକ୍ ଅଛି, ଖାଲି ଘଣ୍ଟାଟା ଟିକେ ଖରାପ ହେଇଛି, ତାର ମେସିନ୍ଟା ନା କ'ଣ, ସେଇଟା ମୋତେ କହିଥିଲେ ସଜାଡ଼ି ଆଣିବା ପାଇଁ କହିଥିଲେ।
ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ସରିଯାଇଛି, 5 ବର୍ଷ ହେଇଗଲାଣି, କଲର୍ ଟିକେ ଟିକେ ଛାଡ଼ିଛି।
ଇଏ ମାନେ ଟିକେ ଘର କରାଣି ହବ ହେଲା, ହେଲା।
କିନ୍ତୁ ଏଇଟା ମୁଁ ଉଦା କରିଛି ବହୁତ ଥର, କଲର୍ ତା ଦେହରେ ଛାଡ଼ିଛି ଅଳ୍ପ।
ତ ଇଏ ତାପରେ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ କିସ କୁହ?
ଫୁଲ।
ଗେଣ୍ଡୁ ଫୁଲ।
ମଣ୍ଡା ଫୁଲ।
ମଣ୍ଡା ଫୁଲ। ଓକେ, ତ ଏଇ ଫୁଲଟି ଇଏ ମୋତେ ଦେଇଥିଲା ହେଲା। ଆକ୍ଚୁଆଲି ମୁଁ ମୋ ଲଭ୍ ଷ୍ଟୋରି ଗୋଟେ ମାନେ ପାର୍ଟ ଛାଡ଼ିକି ଗଲି। ଦିନେ ୟାଙ୍କର ମାନେ ଯାତ୍ରା ହେଉଥିଲା, ତ ସେଇ ଯାତ୍ରାରେ ମାନେ ଇଏ ଯାତ୍ରାରେ ଯାଏ, ତ ଦିନେ ମୁଁ ୟାଙ୍କ ସହିତ ଯାଇଥିଲି ହେଲା। ମାନେ ମୋ ମାମୁଁ କହିଲି ଚାଲ ଦେଖିକି ଆସିବୁ। ତ ସେଇ ମାନେ ଯାତ୍ରା ବାଟି ଗାଡ଼ିରେ ମାନେ ଯାଇଥିଲି। ତ ସେଇଠି ଯାତ୍ରା ସରିଲା ସକାଳେ, ମାନେ ଯାହାଙ୍କ ଘରେ ମାନେ ଯାତ୍ରା ହେଇଥିଲା, ତ ତାଙ୍କର ବହୁତ ଗୁଡ଼େ ଫୁଲ ଫୁଟିଥିଲା ହେଲା। ତ ସେଇଥିରୁ ଗୋଟେ ବାଛିକି ବଡ଼ ଫୁଲ ଗୋଟେ ଆଣିଥିଲା ହେଲା। ସେଇ ବଡ଼ଟି 5 ବର୍ଷ ଫୁଲ ନା, ତ ସେଇଥିପାଇଁ ଟିକେ ମାନେ ଝାଉଁଳି ଟିକେ ମାନେ କଟିଯାଇଛି।
ମୁଁ
ଦେଖନ୍ତୁ, ଏଇଟା 5 ବର୍ଷ ହେଲା ଅଛି ମୋର ଏଇଥିରେ, ଭାବନ୍ତୁ ତାହେଲେ ହେଲା। ଓକେ, ଇଏ ତାପରେ ଆଉ କିଛି ଦେଖାଉଛି, ରୁହନ୍ତୁ। ଏଇଟା ମନେ ଅଛି, ଏଇଟା ହେଉଛି ୟାଙ୍କର ମାନେ ଯାତ୍ରା ହେଇଥିଲା, ନୂଆ ନୂଆ ଶିଖା ହେଉଥିଲା ରିହର୍ସାଲ୍, ସେତେବେଳେ ଇଏ ବସି ବସି ଆମ୍ବ ପତ୍ରରେ ମାନେ ଖୁରୁ ଖୁରୁ କରିକି ଏଇଟା ମାନେ ବନେଇଥିଲା ହେଲା।
ବେଗ୍।
ବ୍ୟାଗ୍, ଆମ୍ବ ପତ୍ର ବ୍ୟାଗ୍ ବନେଇଥିଲା, ମୋ ମୋତେ ଦେଇଥିଲା।
ନେଇଯା ତୋ ହାଟ କରିବା।
ମୁଁ ଏଇଟା ପକେଟରେ ଫୁଲ ରଖିଛି। ମୁଁ କହିଲି ସବୁ ଥାଉ, ଦିନେ ମନେ ପଡ଼େ ଦେଖିବା। ଆଉ ମନେ ଅଛି?
ସେଇଟା ମୁଁ ଖୋଲିଥିଲି, କାଳେ ଚକୋଲେଟ୍ ବାହାରିବ, ଦେଖିବାକୁ ନାହିଁ।
ରୁହନ୍ତୁ, ମୁଁ ଦେଖାଉଛି ଟିକେ ରୁହନ୍ତୁ। ଏଇ ଚକୋଲେଟ୍ ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା କେବେକାର ଚକୋଲେଟ୍, ମାନେ କଳା ପଡ଼ିଯାଇଛି।
ସେଦିନ ମୁଁ ଖୋଜିଛି ଚକୋଲେଟ୍ ବାହାରିବ କାଳେ।
ଏଇ ଏ ତିନିଟା ମାନେ ଚକୋଲେଟ୍ ହେଲା, ଏଗୁଡ଼ା ଆକ୍ଚୁଆଲି ମାନେ ଦେଇଥିଲା, ତ ସେଠୁ ସବୁ ଅଛି, ରଖିଛି ଆଉ ସନ୍ତକ ଭାବରେ। ଆଉ
କିସ ଏଟା?
ରୁହ ରୁହ।
ଉଡ଼ିଛି ଉଡ଼ିଯାଇଛି। ଗିଟାର ଥିଲା, ଗିଟାର ନା ହାଟ ହାଟ। ଏଇଟା ତ ଏଇଥର ଦେଇଥିଲେ, ଏ ବର୍ଷ ଆଗ ମେଳାରୁ ତା ଆଗ ବର୍ଷ ମେଳାଟା।
ଏଇଟା 2 ବର୍ଷ ଆଗ ମେଳା ହେଇ ଏଇଟା ନୂଆ ଅଛି।
ଏ ବର୍ଷ ମେଳା ଗଲେ ତା ଆଗ ବର୍ଷ ମେଳା ଦେଲି।
ହଁ, ଏଇଟା ମାନେ 2 ବର୍ଷ ପୁରୁଣା ହେଲା, ସେଥିପାଇଁ ନୂଆ ଅଛି। ଏଇଟା 5 ବର୍ଷ ହେଲା। ଦେଖନ୍ତୁ, ମାନେ ଜଙ୍ଗି ଭଙ୍ଗି ଲାଗିକି ଅବସ୍ଥା ନାହିଁ।
ଗିଟାର ଥିଲା ଏଇଟା।
ଏଇଟାରେ ମାନେ ଗିଟାର ଥିଲା ଏଇଟାରେ, ତ ପୁରା ଜଙ୍ଗି ଲାଗିକି ଏଇଟା ଅବସ୍ଥା ନାହିଁ।
ଆଉ ଗୋଟେ ହାଟ ତମର ଗୋଟେ, ଆଉ ଗୋଟେ ମୋର ଥିଲା।
ଇଏ ତମେ ତ ରଖିନଥିବ, ଖାଇଥିବ।
ଏଇଟା ମୁଁ ନେଇକି ପଳେଇବି।
ଦିଅ, ଏଇଟା ମୁଁ ରଖିଛି, ମୋ ସ୍ମୃତି। ସେଟା ଦିଅ ଦିଅ, ମୁଁ ରଖିଛି।
ନା। କଲର ଛାଡ଼ିନି ଆଜି, ସେ କେମିତି ଆସିଛି।
ଆଉ ଇଏ ରାଣୀ ହାର ନାହିଁ।
ଏଇଟା କିସ ଅଛି?
ଘଣ୍ଟା ଚେନ୍ କାଟିଥିଲେ ନା?
ଜୁନ୍ 11, ଏଇନା ମୋ ଡେଟ୍ ଲେଖା ହେଇକି ଅଛି।
ଲେଖିକି ରଖିଛ।
ବଟ୍ ନିଆଁ କେମିତି ଲାଗିଲା ଏଟାରେ? ନା, ନିଆଁ ଲାଗିନି। ଏଇ ଯେ ଚକୋଲେଟ୍ରୁ ସବୁ ବାହାରିଛି ନା, ସେଗୁଡ଼ା ବାହାରିକି ହେଇଛି। ଦେଖନ୍ତୁ, ଚକୋଲେଟ୍ରୁ ବାହାରିଛି, ନିଆଁ ଲାଗିନି। ଏଇଟା ଗୋଟେ ଲେଖା ହେଇଛି, ଏଇନା ଗୋଟେ ମାନେ ଡେଟ୍ ଲେଖା ହେଇଛି, ଦେଖନ୍ତୁ, ଜୁନ୍ 11 ଲେଖା ହେଇଛି ହେଲା, ଜୁନ୍ 11। ଆଉ ଜୁନ୍ 11ରେ ୟା ମାନେ ଏଇ ମାନେ ଘଣ୍ଟାର ଗୋଟେ ମୁଁ କଡ଼ି କାଟିଥିଲି।
ଏକ୍ସଟ୍ରା ଚେନ୍।
ୟାର ମାନେ ବାର୍ଥଡେ ହେଇଥିଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ମାନେ 3 ମାସ ଯାଏ ଘଣ୍ଟା ପିନ୍ଧିନି ହେଲା। 3 ମାସ ପରେ ମୁଁ ମାନେ କଡ଼ି କାଟିଲାରୁ ପିନ୍ଧିଛି। ଏଇ ମାନେ କଡ଼ିଟା ଥିଲା ମାନେ ଢିଲା ହେଉଥିଲା, ତ ସେଇଟାକୁ ସାଇତିକି ରଖିଛି। ଏଇଟା ଗୋଟେ କିସଟା ଅଛି।
ଏଇଟା ଟେଡିର ଥିଲା ନା, ବଡ଼ ଟେଡିର।
ହେଲା, ଓକେ। ଆଉ ଗୋଟେ ଅଛି ତ ତମର ଜିନିଷ, ରୁହ, ଏଇଟା ଧର। ଏଇଟା ଗୋଟେ ମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଇଏ ପାଉଁଜିର ଘୁଙ୍ଗୁର ହେଲା। ତ ମୁଁ ଆଗରୁ ଆପଣମାନଙ୍କୁ ମାନେ କହୁଥିଲି, ମାନେ ଯେମିତିକି ଇଏ ଆମ ଘରକୁ ଥରେ ଯାଇଥିଲା ପୁରା ଫାଷ୍ଟ ହେଲା, ତାଙ୍କ ଘର ପରମିସନ୍ ନେଇକି, ଯେମିତି ଆମର ଲଭ୍ ଷ୍ଟୋରି ପାର୍ଟ 1 ଅଛି, ଯେଉଁମାନେ ପାର୍ଟ 1 ମାନେ ଦେଖିନାହାନ୍ତି, ତଳେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଦେଖିନେବେ। ଆଉ ସେଇଥିରେ ହେଲା ମାନେ ଏ ଶୋଇଥିଲା ଯେଉଁ ଆମର ସେଇଠି ବାରଣ୍ଡାରେ, ତ ୟାର ଇଏ ପାଉଁଜି ଗୋଟେ ଘୁଙ୍ଗୁର ମାନେ ପଡ଼ିଯାଇଥିଲା ହେଲା, ତ ସେଇଟା ମୁଁ ନେଇକି ରଖିଦେଇଛି। ମୋ ପାଖରେ ଯେତିକି ସ୍ମୃତି ମୁଁ ରଖିବା କଥା ମୁଁ ରଖିଛି। ଇଏ ଖାଲି ଘଣ୍ଟାଟା ୟା ପାଖରେ ଥିଲା, ମୁଁ ସେଦିନ ଖରାପ ହେଇଯିବାରୁ ମୁଁ ମୋତେ ଆସିଥିଲା ହେଲା। ତ ଇଏ ରହିଲା ଆମ ସ୍ମୃତି। ଆଉ ଫଟୋ ତ ଆମର ବହୁତ ଫଟୋ ଅଛି, ଗୋଟେ ମାନେ କଣ୍ଟେଣ୍ଟ ହେଇଯିବ ତା ଉପରେ, ଯେତିକି ଫଟୋ ଅଛି ଆମ ପୁରୁଣା ଫଟୋ, ବହୁତ କଣ୍ଟେଣ୍ଟ ହେଇଯିବ। ତ ଏମିତି ଆମେ ତ ବହୁତ ସର୍ଟକଟ୍ ସାରୁଛୁ, କାରଣ ଆପଣମାନେ ଯେଉଁ ଯେଉଁ ମେନ୍ ପଏଣ୍ଟ କହିଲେ, ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆମେ କହିକି ଯାଉଛୁ, ନହେଲେ ତ ମାନେ ଲଭ୍ ଷ୍ଟୋରି କହିଲେ କେତେ ବଡ଼ ଲଭ୍ ଷ୍ଟୋରି। ଓକେ, ତ ଆଜି ପାଇଁ ଲଭ୍ ଷ୍ଟୋରି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ପୁଣି ଦେଖା ହେବ ଲଭ୍ ଷ୍ଟୋରି ପାର୍ଟ 3ରେ। ନା, ଏମିତି ତ ଡେଲି ଦେଖା ହେଉଛି, ପାର୍ଟ 3 ବେଳକୁ ଲଭ୍ ଷ୍ଟୋରି ଦେଖା ହେବ। ଓକେ, ରହୁଛେ, ଟାଟା, ବାଇ ବାଇ।